ଅଧିକ ଏବେ ଖାଇବା ଯେଉଁ ସବୁ ଖାଉଛୁ ଜଙ୍କ ଫୁଡ଼୍ ଘରିକା, ତା ପାଇଁ ଅଧିକ ଚର୍ବି ବା ଚର୍ବି ଲାଗେ କି ପେଟ ବଢ଼ିଯାଏ, ବଡ଼ି ୱେଟ୍ ବଢ଼େ, ଯାହାଫଳରେ ଆମର ଦେହରେ ବହୁତ ସାରା ରୋଗ ବି ଦେଖାଯାଇଥାଏ। ତାକୁ ଆମେ ଘରେ ରହିକି କିମ୍ବା ଜିମ୍ କିଛିଟା ଯେକୌଣସି ମଣିଷ ବି ହେଉ, ତାଙ୍କୁ ୱାର୍କଆଉଟ୍ ପ୍ରତ୍ୟେକ ଲୋକଙ୍କୁ ଘଣ୍ଟେ ଲେଖା ଦରକାର। ସେ ତେଣିକି ଯୋଗ କରନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ, ଇଭିନିଂ ୱାକ୍ କରନ୍ତୁ, ଜିମ୍ ବି ଯାଆନ୍ତୁ। ଆମର ବି କିଛିଟା ଏକ୍ସରସାଇଜ୍ ଜିମ୍ରେ ବି ଅଛି, ଯେଉଁଟା ଆମେ କାର୍ଡ଼ିଓ ବି କହୁ। କାର୍ଡ଼ିଓ ଦ୍ୱାରା ବି ଆପଣଙ୍କର ବହୁତ ବେଲି ଫ୍ୟାଟ୍ ବି ପେଟ କମିଥାଏ, ବଡ଼ିର ବି କିଛି ସବୁ ଆକ୍ଟିଭ୍ ରହିଥାଏ। ଆମେ ଆପଣଙ୍କୁ ପ୍ରୋସେସ୍ ମୁଁ ଦେଖେଇଦେବି କେମିତି କାର୍ଡ଼ିଓ କ'ଣ କ'ଣ କରେଇବି, ଆପଣ ଦେଖନ୍ତୁ ଆଉ ନିଜେ କେଉଁଠି ବି କରି ବି ପାରିବେ। ଯେହେତୁ ଯଦି ଜିମ୍ ଯାଉଛନ୍ତି ଜିମ୍ରେ କରନ୍ତୁ, ମର୍ଣ୍ଣିଂ ୱାକ୍ ଯାଉଛନ୍ତି ପାର୍କରେ କରନ୍ତୁ, କେଉଁଠି ବି କରିପାରିବେ ଆପଣ, କିମ୍ବା ଘରେ ବି କିଛି କରିପାରିବେ। ଆସନ୍ତୁ, ମୁଁ ଆପଣଙ୍କୁ ଫାଷ୍ଟ ଏକ୍ସରସାଇଜ୍ ଦେଖାଉଛି। ନର୍ମାଲ୍ ଜମ୍ପ କରିବେ, ତିନିଟା ଲେଖା ସେଟ୍, 10ଟା ଲେଖା ଭେରିଫିକେସନ୍ରେ ତିନିଟା ସେଟ୍ ଆପଣ କରିବେ। ଆପଣ ନର୍ମାଲ୍ ଅଣ୍ଟାରେ ହାତ ରଖି ନର୍ମାଲ୍ ଜମ୍ପ କରିପାରିବେ। 1, 2, 3, 4, 5, 6, 7, 8, 9, 10। ଏମିତି ଆପଣ 10ଟା ଲେଖା ର୍ୟାପ୍ରେ 4ଟା ସେଟ୍ କିମ୍ବା 3ଟା ସେଟ୍ ଆପଣ କରିପାରିବେ। ଘରେ ମର୍ଣ୍ଣିଂ ୱାକ୍ ଗଲେ ପାର୍କରେ କି ଯେଉଁଠି ବି ଜିମ୍ରେ ଯଦି ବି କରିପାରିବେ। ଆମର ବଡ଼ିରେ ଫ୍ଲୁଟ୍ ଯେତିକି ଫୁଲ୍ ବଡ଼ିରେ ଆମର ଫ୍ୟାଟ୍ ଥାଏ, ସେ ସବୁ ଲୁଜ୍ ହେଇଥାଏ। ଜମ୍ପିଂ ଜ୍ୟାକ୍ରେ ଆପଣଙ୍କର ହାତ ଗୋଡ଼ ଦୁଇଟାଙ୍କର ଆପଣଙ୍କର ଯିବ, ଯେମିତିକି 1, 2, 3, 4, 5, 6, 7, 8, 9, 10। ଆଉ ଆପଣ ଏଇଟା ଧ୍ୟାନ ରଖିଥିବେ, କଲାବେଳେ ଯେତେ ସ୍ଲୋ ଆଉ କେୟାରଫୁଲି ହିଁ କରିବେ। ଆପଣ ଯେତେବେଳେ ଏଇ ଏକ୍ସରସାଇଜ୍ କରିବେ, ଦେଖିକି କେୟାରଫୁଲି ଟିକେ କରିବେ। ଆପଣ ନିଶ୍ୱାସ ନେବେ, ସ୍ଲୋଲି ନେବେ, ନିଶ୍ୱାସ ସ୍ଲୋଲି ଛାଡ଼ିବେ। ଯେତେବେଳେ ଆପଣ ନିଶ୍ୱାସ ନେଇଯିବ ଜମ୍ପ କରିବେ 1, ପୁଣି ଛାଡ଼ି ଦେଇ ରିଲାକ୍ସ 2, ପୁଣି ନିଶ୍ୱାସ ନେଇଗଲେ 1, ପୁଣି ନିଶ୍ୱାସ ନେଇଯିବେ 2। ଆପଣ ଏଇ ଟାଇପ୍ର ହିଁ କରିବେ। 1, 2, 3, 4, 5, 6, 7, 8, 9, 10। ଆପଣ ସ୍ଲୋଲି ଏଇଟା କରିବାର ଅଛି। ଉପରକୁ ହାତ ଉଠେଇ ଜମ୍ପ କରିବେ, ପୁଣି ସ୍ଲୋଲି ଟଚ୍ କରିବାର ଅଛି ସୁ, ପୁଣି ଉଠିଲେ ପୁଣି ସୁ ଟଚ୍, ଜମ୍ପ କରିବେ, ପୁଣି ସୁ ଟଚ୍ କରିବେ। ଏମିତି ଆପଣ 10ଟା ଲେଖା ର୍ୟାପ୍ 3ଟା ସେଟ୍ ଏଇ ସେଟ୍ଟା କରିବେ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20. 1, 2, 3, 4, 5, 6, 7, 8, 9, 10. ହାଇନିକ୍ସ ଆମେ କରିବା। ହାଇନିକ୍ସ ଆମେ ଅଣ୍ଟା ଲେବୁଲରେ ହ୍ୟାଣ୍ଡସଟାକୁ ରଖିବା। ଆପଣଙ୍କର ଯେମିତି ଲେଗ୍ସ ଟଚ୍ ହେବା ଦରକାର ଆପଣଙ୍କ ହ୍ୟାଣ୍ଡରେ। ବାସ୍ ଆପଣ ଟିକେ ସ୍ପିଡ଼ ଏଇଟା ଟିକେ କରିବା ପାଇଁ ଟ୍ରାଏ କରିବେ। ଏଇଟା କରିବା ଦ୍ୱାରା ଆମର ବେଲି ଫ୍ୟାଟ୍ରେ ବି ପଡ଼ିଥାଏ ଆଉ ଲେଗ୍ର ଯେତିକି ବି ଫ୍ୟାଟ୍ ଥାଏ ସେ ବି ତମର ଲୁଜ୍ ହେଇଥାଏ। ଯେମିତିକି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଆମେ ଏମିତି ତିନିଟା ଲେଖା ସେଟ୍ 20ଟା ଲେଖା ର୍ୟାପ୍ ଆପଣ ଏଇଟା କରିପାରିବ। ଲୋୟର ବେଲି ଫ୍ୟାଟ୍ କଟିବ। ଲେଗ୍ରେ ଯେତିକ ଥାଇରେ, ପ୍ରାୟଙ୍କର ଥାଇରେ ବି ପ୍ରାୟ ଝିଅ ପିଲା ହୁଅନ୍ତୁ କିମ୍ବା ଯେକୌଣସି ବି ଲୋକ ହଉ, ପ୍ରାୟ ବେଲି ଫ୍ୟାଟ୍ରେ ଅଧିକ ଲେଗ୍ରେ ହିଁ ତାଙ୍କର ପ୍ରାୟ ଥାଏ, ଚର୍ବି ଥାଏ। ଏଇଟା ଆପଣ ଲେଗ୍ର ବି କଟିବ ଏ ଏକ୍ସରସାଇଜ୍ କରିବା ଦ୍ୱାରା। Double leg raise, lower belly fat ଏଇଟା ଅଧିକ ଇଫେକ୍ଟିଭ୍ ହେଇଥାଏ। ଏଇଟା ମାରିବା ଦ୍ୱାରା ଲୋୟର ବେଲିରେ ଯେତିକ ଫ୍ୟାଟ୍ ଥାଏ, ଲୁଜ୍ ହେଇଥାଏ, ଫ୍ୟାଟ୍ କଟିଥାଏ। ଆଉ ଏଇ ଏକ୍ସରସାଇଜ୍ ସବୁଠୁ ଇଫେକ୍ଟିଭ୍ ଏକ୍ସରସାଇଜ୍ ହେଉଛି ଡବଲ୍ ଲେଗ୍ ରାଇଜ୍। ଏଇଟା ଲୋୟର ବେଲି ଫ୍ୟାଟ୍ ପାଇଁ। ଆଉ ଲୋୟର ବେଲିରେ ହିଁ ସବୁଠୁ ଅଧିକ ଯଦି ଫ୍ୟାଟ୍ କେଉଁଠି ବି ଆମ ଶରୀରରେ ଥାଏ, ସିଏ ହେଉଛି ଲୋୟର ବେଲି ଫ୍ୟାଟ୍। ଅପର ବେଲି ଫ୍ୟାଟ୍ ଏତେ ଲୋୟର ଫ୍ୟାଟ୍ ଦେଖାଯାଏନି, ମିଡ୍ ଦେଖାଯାଏନି, ସାଇଡ଼୍ ଦେଖାଯାଏନି, କିନ୍ତୁ ସବୁଠୁ ଲୋୟର ବେଲି ଫ୍ୟାଟ୍ ପ୍ରାୟ ଲୋକଙ୍କୁ ଦେଖିଥିବେ ଆପଣ, ଲୋୟର ବେଲି ଫ୍ୟାଟ୍ରେ ଅଧିକ ହିଁ ଥିବ। ଆସନ୍ତୁ ଏଇ ଏକ୍ସରସାଇଜଟା ଆମେ କରିବା। ଆପଣ ସିଧା ଏମିତି ଶୋଇଯିବାର ଅଛି, ହାତ ଦୁଇଟା ସିଧା ରଖିବେ, ଲେଗ୍କୁ ସିଧା ଆପଣଙ୍କର ଅଣ୍ଟା ଲେବୁଲରେ ଉଠେଇବାର ଅଛି ଷ୍ଟ୍ରେଟ୍, ପୁଣି ଷ୍ଟ୍ରେଟ୍ ତଳକୁ ଛାଡ଼ିବାର ଅଛି। ଆପଣ ଯେତେ ସ୍ଲୋରେ ଏଇଟାକୁ ଛାଡ଼ିବେ ଆଉ ଦେଖିବେ ଯେମିତି ଆପଣଙ୍କ ସୁଟ୍ ତଳେ ନ ଟଚ୍ ହୁଏ, ଲେଗ୍ ଟଚ୍ ନ ହୁଏ। ପୁଣି ସ୍ଲୋଲି ଉଠେଇବେ, 1, ପୁଣି ସ୍ଲୋ ଛାଡ଼ିବେ, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଆମେ ଏଇଟା ମାରିବା ଦ୍ୱାରା ଆମର ଲୋୟର ବେଲି ଫ୍ୟାଟ୍ ବହୁତ ଲୁଜ୍ ହେଇଥାଏ, ଲୋୟର ବେଲି ଫ୍ୟାଟ୍ କଟିଥାଏ। ଆଉ ଯଦି ସେପ୍ ବି ଆଣିବାକୁ ଚାହିଁବ, ଏଇଟା ଆପଣ ମାରିପାରିବେ। ପ୍ଲାଙ୍କ ଆମେ ଏବେ କରିବା। ଏଇଟା କରିବାର ବେନିଫିଟ୍ ହେଉଛି ଆପଣଙ୍କର କୋର୍ ପୁରା ପ୍ରପର୍ ଆପଣଙ୍କର କୋର୍ରେ ପଡ଼ିବ। ଏଇଟା କରିବା ଦ୍ୱାରା କୋର୍ ଟାଇଟ୍ ହେବ, ମସଲ୍ ଲୁଜ୍ ହେବ। ଆଉ ଏହାର ପ୍ରଥମ ଫାଷ୍ଟ ବେନିଫିଟ୍ ଯେ ଆପଣଙ୍କର ଷ୍ଟ୍ରେନ୍ଥ ବଢ଼ିଯିବ। ଏଟାକୁ ପ୍ଲାଙ୍କ କରିବା, ଆମେ ଏଇକା ପ୍ଲାଙ୍କ କରିବା, ଏହାର ଷ୍ଟ୍ରେନ୍ଥ ଲିମିଟ୍ ବଢ଼ିବ, ଆପଣଙ୍କର ବଡ଼ିର ପୁରା ଷ୍ଟ୍ରେନ୍ଥ ବଢ଼ିଯିବ। ଯାହାର କିଏ ମାରି ୱାର୍କଆଉଟ୍ କରିପାରୁନାହାନ୍ତି, ପ୍ଲାଙ୍କ 10 ମିନିଟ୍ ଲେଖା କରନ୍ତୁ, ସିଏ ବି ଆପଣଙ୍କର ପ୍ରେସର୍ ଆସିଯିବ, ଷ୍ଟ୍ରେନ୍ଥ ବଢ଼ିଯିବ। ଆସନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେଉଁ ପ୍ରୋସେସ୍ରେ ପ୍ଲାଙ୍କ କରିବେ। ଫାର୍ଷ୍ଟ ଆମେ ଫ୍ଲୋରରେ କିଛି ମ୍ୟାଟ୍ ପକେଇ ନେବ। ପକେଇ ସାରିଲା ପରେ ଆପଣଙ୍କ ଚେଷ୍ଟ ସିଧାରେ ହ୍ୟାଣ୍ଡସ୍ ରହିବ, ଦୁଇଟାଙ୍କ ଏଲ୍ବୋ ଆପଣଙ୍କର ମ୍ୟାଟ୍ରେ ତଳ ଲାଗିବ ଯେମିତି, ବାସ୍। ଆଉ ବଡି ପୁରା ପାରାଲାଲ ରହିବ, ବଡି ଟଚ୍ ହେବନି। ଯେମିତି ଇଏ ଦେଖିବେ ପ୍ରାୟଙ୍କର କ'ଣ କରନ୍ତି, ଲୋୟର ବଡି ଲାଗିଯାଇଥାଏ ତଳେ, ଯେମିତି ଆପଣଙ୍କର ବେଲି ଫ୍ୟାଟ୍ ଯେମିତି ତଳେ ନ ରହେ, ସେ ଗ୍ୟାପ୍ ରହିବା ଦରକାର। ଆସନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେଉଁ ପ୍ରୋସେସ୍ରେ କେମିତି କ'ଣ ରହିବେ। ଆପଣଙ୍କର ଏଲ୍ବୋ ଲାଗିବାର ଅଛି ମ୍ୟାଟ୍ରେ, ବାସ୍। ଆପଣଙ୍କୁ ବଡି ପୁରା ପାରାଲାଲ କରିବାର ଅଛି ଆଉ ସାମ୍ନା ଫେସ୍କୁ ହିଁ ରହିବେ, ଯେମିତି ଆପଣ ସାମ୍ନାକୁ ପୁରା ଫେସ୍ କରିକି ଏମିତି ରହିପାରିବେ। ଆଉ ଏଇଟା ଆପଣ ମ୍ୟାକ୍ସିମମ୍ ଗୋଟେ ମିନିଟ୍ ଲେଖା ଟ୍ରାଏ କରନ୍ତୁ। ଯଦି ଯିଏ ବି ଅଧିକ କରିପାରୁଛନ୍ତି ଆହୁରି ବଢ଼ିଆ, ଯେତେ ଅଧିକ କରିବେ ସେତେ ଆପଣଙ୍କ ପାଇଁ ଭଲ। ଖାସ୍ କରି ପ୍ରାୟ ଝିଅ ପିଲାଙ୍କୁ କହୁଛି, ଆପଣ ପ୍ରାୟ ଟ୍ରାଏ କରନ୍ତୁ, ପ୍ଲାଙ୍କ କରନ୍ତୁ। ଏଇଟା କରିବା ଦ୍ୱାରା ଫୁଲ୍ କୋର୍ରେ ବି ପ୍ରେସର୍ ରହିଥାଏ, ବଡି ବାଲାନ୍ସ ରହିଯାଇଥାଏ ଆଉ ଷ୍ଟ୍ରେନ୍ଥ ବଢ଼ିଥାଏ। ଆଉ ଏଇଟା ବହୁତ କିଛି ଆର ଇଫେକ୍ଟିଭ୍ ଅଛି ପ୍ଲାଙ୍କର। ପ୍ଲାଙ୍କ କଲେ ଆପଣ କରନ୍ତୁ, ଆପଣ ଜାଣିପାରିବେ। ଖାସ୍ କରି ଆମେ କେଉଁ କି ଗୋଟେ ମିନିଟ୍ର କି 2 ମିନିଟ୍ର, ଆପଣ ସବୁବେଳେ ଏଇଟା କରନ୍ତୁ। ଆଉ ଲାଷ୍ଟ ଏକ୍ସରସାଇଜ୍ ଏଇଟା ରଖନ୍ତୁ, ପ୍ରତ୍ୟେକ ୱାର୍କଆଉଟ୍ରେ ଲାଷ୍ଟ ଏକ୍ସରସାଇଜ୍ ରଖନ୍ତୁ ପ୍ଲାଙ୍କ। ପ୍ଲାଙ୍କରେ ସବୁଠୁ ଭଲ ଇଫେକ୍ଟ ଅଛି। କୋରରେ ରହିବ, ଫୁଲ୍ ବଡ଼ିରେ ରହିବ, ହ୍ୟାଣ୍ଡସର ପାୱାର ବଢ଼ିଥାଏ, ସୋଲ୍ଡରର ପାୱାର ବଢ଼ିଥାଏ, ଲେଗ୍ରେ ବି ପାୱାର ବଢ଼ିଥାଏ, ଲେଗ୍ରେ ବି ଫ୍ୟାଟ୍ ଥାଏ, ସିଏ ବି ଲୁଜ୍ ହେଇଥାଏ। ଫୁଲ୍ କୋର୍ରୁ ଆମର ସବୁ ଯାକ ଫ୍ୟାଟ୍ ଲସ୍ ହେଇଥାଏ। କାର୍ଡ଼ିଓ କଲେ ବଡି ଫିଟନେସଟା ଠିକ୍ ଆସିଯାଏ। ଆଉ ବଡ଼ିରେ ଯେଉଁଠି ପ୍ରାୟ ସମସ୍ତେ କହନ୍ତି କାର୍ଡ଼ିଓ କଲେ ପେଟ ଖସିଯିବ, ସେଇଟା ଭୁଲ ଧାରଣା। ଖାଲି ପେଟ ପାଇଁ ଏକ୍ସରସାଇଜ ଏମିତି କିଛି ନାହିଁ। ଫୁଲ୍ ବଡ଼ିରୁ ଆମର ବଡ଼ିରେ ସବୁଠି ହିଁ ଅଛି ଚର୍ବି। ସବୁ ଚର୍ବି କଟିବା ପାଇଁ ଆମେ କାର୍ଡ଼ିଓ କରୁ। ପ୍ରତ୍ୟେକ ଲୋକ କାର୍ଡ଼ିଓ କରିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ଆମର ନାହିଁ ଯେ ମୁଁ ଠିକ୍ ଅଛି, ଫିଟ୍ ଅଛି, ମୋର ଇଏ ନାହିଁ, ମୁଁ କାର୍ଡ଼ିଓ କରିପାରିବିନି। ପ୍ରାୟ ପିଲା କୁହନ୍ତି। ଆପଣ କାର୍ଡ଼ିଓ କରିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ହେବନି। କାର୍ଡ଼ିଓ କଲେ ଆପଣଙ୍କ ଫିଟନେସଟା ଠିକ୍ ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।